କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଚାଷୀ ହୁଅନ୍ତୁ କି ନେତା ହୁଅନ୍ତୁ, କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏଇଟା ଗୋଟେ ଚାଷୀମାନଙ୍କୁ ଅଯଥାରେ ଉସ୍କେଇକିରି ଦଳେ ଲୋକ କରାଉଛନ୍ତି। ଏଥିରେ କୌଣସି ଆଧାର ନାହିଁ। ଏଥିରେ ବିଭିନ୍ନ ଆଡ଼ୁ ଦେଶ ବିରୋଧୀ ଶକ୍ତିର ବି ହାତ ଅଛି। ଏଥିରେ ଏସବୁ ବେକାର କଥା। ପ୍ରକୃତରେ ଚାଷୀମାନଙ୍କର ହିତ ପାଇଁ ଏକଥା ହେଇଛି। ସେମାନଙ୍କ ଆନ୍ଦୋଳନର କୌଣସି ଆଧାର ନାହିଁ। ଚାଷୀମାନଙ୍କର ମଣ୍ଡି ବ୍ୟବସ୍ଥା ରହିଲା, MSP ବ୍ୟବସ୍ଥା ରହିଲା, ତାପରେ ଚାଷୀମାନଙ୍କୁ ସ୍ୱାଧୀନତା ଦିଆଗଲା। ସ୍ୱାଧୀନତାର 74 ବର୍ଷ ପରେ ଚାଷୀମାନଙ୍କୁ ଗୋଟେ ସ୍ୱାଧୀନତା ମିଳିଲା। ସେମାନେ ଆଜି କୌଣସି ଫିକ୍ସ ରେଟ୍ରେ ବିକିବା ପାଇଁ ବାଧ୍ୟ ନୁହନ୍ତି। ସେମାନେ ଯେଉଁ ଦଲାଲମାନେ ତାଙ୍କୁ ଅଭାବୀ ବିକ୍ରି ପାଇଁ ବାଧ୍ୟ କରୁଥିଲେ, ମଣ୍ଡିରେ ହଇରାଣ କରୁଥିଲେ ଏବଂ ଏଠି ଆସି ତାଙ୍କଠୁ ଧାନ କିଣି ନେଇକି ଶସ୍ତାରେ 500 600 ଟଙ୍କା ଲେସ୍ରେ ନେଉଥିଲେ। MSP rate 90% ଚାଷୀଙ୍କୁ ମିଳେ ନାହିଁ। ଆଜି ଯେଉଁମାନେ ଏକଥା କହୁଛନ୍ତି, ସେମାନେ ଚାଷୀମାନଙ୍କୁ ଦଲାଲମାନଙ୍କ କୋଳରୁ ରକ୍ଷା କରିବା ପାଇଁ କେବେ ଆନ୍ଦୋଳନ କରିଛନ୍ତି? କରିନାହାନ୍ତି। କିନ୍ତୁ ସେମାନେ ଏଥିପାଇଁ ବାଧ୍ୟ କରୁଛନ୍ତି ଯେ ଚାଷୀମାନଙ୍କୁ ସ୍ୱାଧୀନତା ନ ମିଳୁ। ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ମାଧ୍ୟମରେ ସେମାନେ ବିଦେଶରେ ବିକ୍ରି କରିପାରିବେ। ଦେଶର ଯେକୌଣସି ସ୍ଥାନରେ ଜଣେ ଚାଷୀ ଚାହିଁଲେ ଇ ମାର୍କେଟ ଆକ୍ସେସ୍ ପାଇକରି ବିକ୍ରି କରିପାରିବ। ତା ଜିନିଷକୁ ଉପଯୁକ୍ତ ମୂଲ୍ୟ ମିଳୁ। ମୋଟର ସାଇକେଲ ଯିଏ ତିଆରି କରୁଛି ତାକୁ କୌଣସି MSP ଅଛି କି? ସେ ତାର ପ୍ରଫିଟେବଲ୍ ପ୍ରାଇସ୍ ନିର୍ଦ୍ଧାରଣ କରି ବିକୁଛି। ଚାଷୀକୁ କାହିଁକି ପ୍ରଫିଟେବଲ୍ ପ୍ରାଇସ୍ରେ ବିକ୍ରି କରିବାର ସୁଯୋଗ ଦିଆଯିବନି? ସୁତରାଂ ଏ ଗୋଟେ କ୍ରାନ୍ତିକାରୀ ଆଇନ। ଏଥିରେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି। କିନ୍ତୁ ଏଥିରେ କେବଳ ଯେଉଁମାନେ ଦଲାଲି କରୁଥିଲେ ସେମାନେ କ୍ଷତିଗ୍ରସ୍ତ ହେବେ, ବାକି ଅନ୍ୟ ସମସ୍ତଙ୍କର କିଛି କ୍ଷତି ନାହିଁ।
ସେଇ ଚାଷୀମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କି ଏଇଟା ଚାଷୀମାନଙ୍କ ଆନ୍ଦୋଳନ, କୌଣସି ପଲିଟିକାଲ ପାର୍ଟିର ଆନ୍ଦୋଳନ ନୁହଁ।
ଦେଖନ୍ତୁ, ଏଇଟା ଭାରତବର୍ଷର ସବୁ ଚାଷୀ ତ ସେଠି ନାହାନ୍ତି ବା ସବୁ ଚାଷୀଙ୍କର ସେମାନେ ପ୍ରତିନିଧି ନୁହନ୍ତି। ବହୁତ ଚାଷୀ ସଂସ୍ଥା ବି ତାକୁ ସ୍ୱାଗତ କରିଛନ୍ତି, ବହୁତ ଚାଷୀମାନେ ବି ତାକୁ ସ୍ୱାଗତ କରୁଛନ୍ତି।
ତ ସରକାର ସାର୍ ଚେଞ୍ଜ ସଂଶୋଧନ ଆଣିବେ କି ପ୍ରତ୍ୟାହାର କରିବେ ସାର୍, କେଉଁ
ବିରୋଧୀଙ୍କ ଷଡ଼ଯନ୍ତ୍ର କି ଏଇଟା?
କ'ଣ ସରକାର 2-4 ବର୍ଷ,
ଦୃଷ୍ଟିରେ?
ସରକାର ପ୍ରତ୍ୟାହାର କରିବାର କୌଣସି ସମ୍ଭାବନା ଦେଖାଯାଉନି।
କାରଣ ରାଜ୍ୟ ସରକାର ବି ଗୋଟେ ଚିଠି ଲେଖିଲେଣି ଯେ
ସାର୍, ବିଜେଡି ଷ୍ଟାଣ୍ଡ ଯଦି ଦେଖିବା ଯେ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହେଇନାହାନ୍ତି, କିନ୍ତୁ ଚିଠି ଲେଖୁଛନ୍ତି MSP।
14 ତାରିଖ ବି ଆଉ ଗୋଟେ ଆନ୍ଦୋଳନ ଡାକରା ଦେଇଛନ୍ତି
ଚାଷୀମାନଙ୍କର 14 ତାରିଖରେ ବିରାଟ ସମାବେଶ।
ହଁ, ଆନ୍ଦୋଳନ ହେଉଛି, ଗଣତନ୍ତ୍ରରେ ଗୋଟେ ଆନ୍ଦୋଳନର ଅଧିକାର ଅଛି। ଗଣତନ୍ତ୍ରଟାକୁ ଲୋକ ସ୍ୱେଚ୍ଛାଚାରିତା ବୋଲି ମନେ କରୁଛନ୍ତି। ସ୍ୱାଧୀନତା ଓ ସ୍ୱେଚ୍ଛାଚାରିତା ଭିତରେ ପ୍ରଭେଦ ଅଛି।
ସାର୍। ଏଇଟା ପ୍ରକୃତ ଚାଷୀଙ୍କ ଆନ୍ଦୋଳନ ନୁହଁ ଆପଣ କହୁଛନ୍ତି?
ନାଇଁ, ପ୍ରକୃତ ଚାଷୀଙ୍କର ଏଟା ଆନ୍ଦୋଳନ।
କାହା ଆନ୍ଦୋଳନ ସାର୍ ତାହେଲେ? ଦଲାଲ ମାନଙ୍କ ଆନ୍ଦୋଳନ?
ଇଏ ରାଜନୀତିକ ନିହିତ ରାଜନୀତିକ ସ୍ୱାର୍ଥ ସାଧନ ପାଇଁ କିଛି ଲୋକ ପ୍ରେରିତ କରୁଛନ୍ତି ଆନ୍ଦୋଳନକୁ।
ପଞ୍ଜାବ, ହରିୟାଣା, ୟୁପିର ସାର୍ ବହୁତ ବଡ଼ ବଡ଼ ଚାଷୀ ଆସିକି
ପଞ୍ଜାବ ହରିୟାଣାର ଚାଷୀମାନେ ହିଁ ଭାବୁଛନ୍ତି ଯେ ସେମାନେ ଏଥିରେ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ପଞ୍ଜାବ ହରିୟାଣାର ବି ବହୁତ ଚାଷୀ ୟାକୁ ସମର୍ଥନ କରିଚାଲିଛନ୍ତି।
ଆଜ୍ଞା, ବିଜେଡି ଏଠି ଗୋଟେ ସଂକଳ୍ପ ପାରିତ କରିଛି, ସ୍ୱାମୀନାଥନ କମିଟିର ଯୋଉ ସୁପାରିଶ ଥିଲା ତାକୁ ଲାଗୁ କରିବା ପାଇଁ ଗୋଟେ ସଂକଳ୍ପ ପାରିତ କରିଛି।
ଆନ୍ଦୋଳନରେ ସାମିଲ ହେଉନାହାନ୍ତି କିନ୍ତୁ ଚିଠି ଲେଖୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର ବହୁତ ବିଚାର କରିକରି ଚାଷୀମାନଙ୍କୁ ଯେଉଁ ସ୍ୱାଧୀନତା ନଥିଲା, ବହୁତ ଦିନ ପରେ ଏ ସ୍ୱାଧୀନତା ପ୍ରଦାନ କରିଛନ୍ତି। ଏଥିରେ
ସେ ଯୋଉ ଅମ୍ବାନୀ ଆଦାନୀ ହାତକୁ ପଳେଇବ, କର୍ପୋରେଟ ହେଇଯିବ, ସେଇ ଯୁକ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଏ ଯୁକ୍ତିର କୌଣସି ଆଧାର ନାହିଁ। କାହିଁ ସରକାର ସ୍ପଷ୍ଟ କରିଛନ୍ତି ଯେ ଜମିର ମାଲିକାନା ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଆଇନରେ ସେପରି କିଛି ବ୍ୟବସ୍ଥା ମଧ୍ୟ ନାହିଁ। ଆଇନ ଏ ବିଷୟରେ ସ୍ପଷ୍ଟ, ଜମିର ମାଲିକାନାରେ ପରିବର୍ତ୍ତନ ହେବ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂର ଯେଉଁ ବ୍ୟବସ୍ଥା ଅଛି, ସେ ଚାଷୀ ରାଜି ହେଲେ ସେ ସର୍ତ୍ତରେ ତାକୁ ଯଦି ଲାଭଜନକ ତାହେଲେ ହେବ। ଚାଷୀକୁ କେହି ବାଧ୍ୟ କରିପାରିବେ ନାହିଁ।
ଶୀତ କାକରେ ଏତେ ଦିନ ପଡ଼ିକି ଅଛନ୍ତି, ତାହେଲେ ସେମାନେ କାହା କୋଉ ଅଧିକାର ନେଇ
ଶୀତ କାକରରେ ଆପଣ ଏଇଠି ଭୁବନେଶ୍ୱର ସାରା ଦେଖିଲେ ବି ବହୁତ ଲୋକ ପଡ଼ିକି ଅଛନ୍ତି। ଶୀତ କାକରରେ ଜଣେ ପଡ଼ିଲେ ସେଟା ସେମିତି ସାହିନ ବାଗରେ ପଡ଼ିଥିଲେ, ଜଣା ପଡ଼ିଲା ଯେ ସେମାନେ କାହା ପଇସାରେ ସେଠି ପଡ଼ିଥିଲେ ଆଉ
ଇଏ କ'ଣ ସାର୍?
ତ
ଇଏ କ'ଣ ବିରୋଧୀଙ୍କ
କେଉଁଥିପାଇଁ ପଡ଼ିଥିଲେ।
ଏଠି ସାର୍ କାହା ପଇସାରେ ଚାଷୀମାନେ ଆସିକି ଏତେ ଦିନ
ଭାଷା କହୁଛନ୍ତି ଚାଷୀ?
ଆଜ୍ଞା,
ପଡ଼ିବେ?
ଚାଷୀ କ'ଣ ବିରୋଧୀଙ୍କ ଭାଷା କହୁଛନ୍ତି ସାର୍?
ଆପଣ ନିଜେ ଶୁଣୁଛନ୍ତି, ଦୁଇ ଜଣଙ୍କ ଭାଷାରେ ସମତା ଅଛି କି ନାହିଁ ଜାଣିପାରୁନାହାନ୍ତି।
ସାର୍, ଆପଣ କହିଲେ ଯେ ଏଠି ଦେଶ ବିରୋଧୀ ଶକ୍ତି ମାନେ ଏଠି ତାକୁ ପ୍ରୋତ୍ସାହନ ଦଉଛନ୍ତି। କିଏ ସେ ଦେଶ ବିରୋଧୀ ଶକ୍ତି ସାର୍?
ଅନୁସନ୍ଧାନ ଚାଲିଛି, ଜଣାପଡ଼ିବ।
ଆପଣ କାଲି ମନ୍ତ୍ରୀ ଜଣେ କହିଲେ ଯେ ପାକିସ୍ତାନ ଚୀନର ହାତ ଅଛି କୃଷକ ଆନ୍ଦୋଳନ ପଛରେ, ଏଇଟା କଣ ସତ?
ଥାଇପାରେ, ମୁଁ ତାକୁ ଅସ୍ୱୀକାର କରିପାରିବିନି। ପ୍ରମାଣ ମିଳିଲେ କହିବୁ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯଦି ଯିବା, ତାହେଲେ ଓଡ଼ିଶା ବିଜେପିକୁ ଜଣେ ମହିଳା ମଙ୍ଗ ଧରିବାକୁ ଦିଆଯାଇଛି ଦାୟିତ୍ୱ। ଆଜି ମଧ୍ୟ ନେଉଛନ୍ତି, ବିଭିନ୍ନ ବର୍ଗ ସହିତ ଆଲୋଚନା କରୁଛନ୍ତି। କେମିତି ଦେଖୁଛନ୍ତି, କ'ଣ ରଣନୀତି ହେଇପାରେ ଜଣେ ମହିଳାଙ୍କୁ?
ମୁଁ ଜାଣିନି କାହାକୁ ଦେଇଛନ୍ତି।
ନା, ପୁରନ୍ଦେଶ୍ୱରୀଙ୍କର।
ପୁରନ୍ଦେଶ୍ୱରୀ ଯେ ପ୍ରଭାରୀ ଆସିଛନ୍ତି,
ସେ ଆମର ପ୍ରଭାରୀ ପରା।
ହଁ,
ହଁ,
କେମିତି କ'ଣ କେତେ ଫୋକସ୍, କେତେ ଶକ୍ତିଶାଳୀ ହେବ ଦଳ ଆଗକୁ?
କେମିତି ଫୋକସ୍ ରହିବ ମହିଳା ଭୋଟରଙ୍କୁ?
ପଞ୍ଚାୟତ ପୌର ଇଲେକ୍ସନ ଆସୁଛି,
ନିଶ୍ଚୟ କଥା। ସେ ଜଣେ ବହୁତ ଅନୁଭବୀ ରାଜନେତା, ତାଙ୍କର ବହୁତ ଅଭିଜ୍ଞତା ଅଛି। ସୁତରାଂ ବର୍ତ୍ତମାନ ସେ ଆମର ପ୍ରଭାରୀ ଭାବରେ ଆସିଛନ୍ତି। ସେ ଆସିବା ପରେ ତାଙ୍କର ପ୍ରଥମ ଗସ୍ତ ଅଛି। ଏ ଗସ୍ତରେ ବଡ଼ ହେକ୍ଟିକ୍ ପ୍ରୋଗ୍ରାମ ଅଛି, ବିଭିନ୍ନ କ୍ୟାଟେଗୋରୀ ସହିତ ଅଲଗା ଅଲଗା ବୈଠକ ଅଛି।
ବଳ ଯୋଗାଇବ ବିଜେପି, ଗୋଟେ ବଳ ଯୋଗାଇବ ବିଜେପି ଆଗକୁ?
ବଳ ଆସିଗଲାଣି ବିଜେପିକୁ, ଯୋଗେଇବ କ'ଣ?
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ରହିଛି।
ମହିଳା ଭୋଟରଙ୍କୁ।
ଆପଣ ଦେଖୁଥିବେ ବରମୁଣ୍ଡା ବସଷ୍ଟାଣ୍ଡ କାଲି ମୁଖ୍ୟମନ୍ତ୍ରୀ ଯାଇଥିଲେ, 18 ମାସର ଟାର୍ଗେଟ ପୁଣି ଦେଲେ। ଆପଣ ଲାଗୁଛି ପୁଣି ଦିନ ଗଡ଼ିବ ନା 18 ମାସରେ ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ଆଧୁନିକ?
ଆପଣ କଟକ ବସଷ୍ଟାଣ୍ଡ, ବରମୁଣ୍ଡା ବସଷ୍ଟାଣ୍ଡ, ଯେତେ ବସଷ୍ଟାଣ୍ଡ ସବୁ ଦେଖନ୍ତୁ, କେତେ ବର୍ଷ ଧରିକି ଚାଲିଛି। ଏ ତ ଆଜିକାଲିର କଥା ନୁହେଁ। ଶହ ଶହ କୋଟି ଟଙ୍କା ମଞ୍ଜୁର ହେଉଛି, ବସଷ୍ଟାଣ୍ଡ କାମ ହେଇପାରୁନି। କଟକ ବସଷ୍ଟାଣ୍ଡର ଅବସ୍ଥା ବି ସେଇଆ। ସୁତରାଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିର ପାଳନର ଯଥାର୍ଥତା ଉପରେ ଏକ ପ୍ରଶ୍ନବାଚୀ ଅଛି। କାରଣ ଆଗରୁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି, ସରକାରଙ୍କର କମିଟି ମାନେ ଯାଇକରି ବି ଦେଖିଛନ୍ତି, ବିଧାନସଭା କମିଟି ଯାଇକି ବାରମ୍ବାର ଦେଖିଛନ୍ତି, କିଛି ଉନ୍ନତି ପରିଲକ୍ଷିତ ହେଇନି। ଯଦି ହେଇଗଲା ଭଲ କଥା, ଆମେ ସମସ୍ତେ ସ୍ୱାଗତ କରିବା।
ହଠାତ୍ ଏବେ ମୁଖ୍ୟମନ୍ତ୍ରୀ ପ୍ରାୟ ଜାଗାକୁ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ନିଜେ ଦେଖୁଛନ୍ତି।
ଯେ ମୋଦିଙ୍କର ଯୋଉଦିନ କାର୍ଯ୍ୟକ୍ରମ ସେଦିନ ମୁଖ୍ୟମନ୍ତ୍ରୀ ବି କାର୍ଯ୍ୟକ୍ରମ ବାହାରି ପଡୁଛନ୍ତି।
କଷ୍ଟ କରିବ।
Space management.
ହେଇଥିବ, ମୁଁ ଆଉ କେମିତି କହିବି? ଆପଣମାନେ ତାକୁ ଜଜ୍ କରିବେ ଯେ ସିଏ ହଠାତ୍ ସେଇଦିନ ତାଙ୍କର ଜାଗରଣ କାହିଁକି ହେଉଛି, ଆଉ ମୁଁ କେମିତି କହିବି?
ବରମୁଣ୍ଡାର ଭାଗ୍ୟ ବଦଳିବ ସାର୍?
ରୁହ,
ଭାଗ୍ୟ ବଦଳିଲେ ଆମେମାନେ ଆଶ୍ଚର୍ଯ୍ୟ ହେବୁ।
କଂଗ୍ରେସ ନିରଞ୍ଜନ ସାର୍, ଆଉ ଗୋଟେ କଥା ହଉଛି, ପୁରନ୍ଦଶ୍ରୀ ଆସିବା ପରେ ମହିଳା ଭୋଟରକୁ ଫୋକସରେ ରଖିବା ପାଇଁ ଗୋଟେ ଷ୍ଟ୍ରାଟେଜି କି ବିଜେପିର ପାର୍ଲାମେଣ୍ଟାରୀ କମିଟିର ଗୋଟେ ଷ୍ଟ୍ରାଟେଜି କି?
ନା ନା, ସେମିତି କିଛି ଷ୍ଟ୍ରାଟେଜି ନୁହେଁ। ଆମର ମେଲ୍ ଫିମେଲ୍ ସବୁ ସମାନ, ପୁରୁଷ ସ୍ତ୍ରୀ ଭିତରେ ଆମର କିଛି ଭେଦ ନାହିଁ, ଆମେ ସମସ୍ତଙ୍କୁ ସମାନ ବୋଲି ବିଚାର କରୁ।
ତଥାପି ଯଦି ଦେଖିବା, ବିଜେଡିର ପୁଞ୍ଜି ହେଉଛି ମହିଳା ଭୋଟର, ତେଣୁକରି ଏଠି ମହିଳା ଭୋଟରଙ୍କୁ କେମିତି ନିଜ ଆଡ଼ୁ ଆକୃଷ୍ଟ
ନା ନା, ସେପରି କିଛି ନାହିଁ। ମହିଳାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବହୁତ କାମ କରିଛି। ଭାରତୀୟ ଜନତା ପାର୍ଟି ସମୟରେ ହିଁ ମହିଳାମାନଙ୍କୁ ସମ୍ମାନ ମିଳିଛି। ଆଉ ଭାରତୀୟ ଜନତା ପାର୍ଟି ହିଁ ଆମ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ମହିଳା SHG group ଗଠନ କରିକି ତାଙ୍କର ଉନ୍ନତି ପାଇଁ ବ୍ୟବସ୍ଥା କଲେ। ମା ଭଉଣୀମାନଙ୍କର ଉନ୍ନତି ପାଇଁ ସେମାନେ ଚୁଲି ଫୁଙ୍କିକି ଝାଳ ନାଳ ହେଉଛନ୍ତି, ସେଥିପାଇଁ ସେମାନଙ୍କୁ ରୋଗମୁକ୍ତ କରିବା ପାଇଁ ମାନନୀୟ ନରେନ୍ଦ୍ର ମୋଦି ଆମର ଗ୍ୟାସ୍ ବ୍ୟବସ୍ଥା କଲେ, ସ୍ୱଚ୍ଛ ଭାରତ ବ୍ୟବସ୍ଥା କଲେ, ପାଇଖାନା ବ୍ୟବସ୍ଥା କଲେ, ବେଟି ବଚାଓ ବେଟି ପଢ଼ା ଯୋଜନା କଲେ, ସୁକନ୍ୟା ସମୃଦ୍ଧି ଯୋଜନା କଲେ। ଏଇଥର ବି ଗରିବ କଲ୍ୟାଣ ପ୍ୟାକେଜରେ ମହିଳା ଜନଧନ ଖାତା ଧାରକମାନଙ୍କୁ ପଇସାର ବ୍ୟବସ୍ଥା କଲେ।
ଓଡ଼ିଶାରେ ତ ବିଜେଡିର ଗୋଟେ ମହିଳା ସଂଗଠନ ବଡ଼ ଭୋଟ ବ୍ୟାଙ୍କ, ବିଜେପି ସେ ଭୋଟ ବ୍ୟାଙ୍କକୁ ହାତେଇ ପାରିବ କି?
ସାର୍, 33% ରିଜର୍ଭେସନ କଥା କହୁନାହାନ୍ତି ଆପଣ ଅର୍ଥନୀତି।
ବଡ଼ ଭୋଟ ବ୍ୟାଙ୍କ କୁହାଯାଉଛି ବିଜେଡିର ମହିଳା ଭୋଟର।
ଦେଖନ୍ତୁ, ବିଜେପି ଆଡ଼କୁ ମହିଳା ଭୋଟର ଆସୁଛନ୍ତି ଏବଂ ବିଜେପି ଶୀଘ୍ର ସେମାନଙ୍କୁ ଅକ୍ତିଆର କରିବ। କାରଣ ମହିଳାଙ୍କ ପାଇଁ ବିଜେପି ଯାହା ଯାହା କାମ କରିଛି, ଆମର ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି, ଆମର ଅନ୍ୟ ନେତୃବର୍ଗ ଯାହା କରିଛନ୍ତି, ସେ କଥା ସବୁ ଲୋକଙ୍କୁ ଏବେ ଜଣାଉଛି। ଧୀରେ ଧୀରେ ଲୋକଙ୍କର ଚୈତନ୍ୟୋଦୟ ହେଉଛି। ମହିଳା ଭୋଟର ମାନେ ବର୍ତ୍ତମାନ ବିଜେପି ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଆଜି ଯେତେବେଳେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, କିଏ ବାହାରୁଛି? ଆଜି ପରୀ ଘଟଣା ହେଉ କିମ୍ବା ଉମାରାଣୀ ଘଟଣା ହେଉ କିମ୍ବା ବେବିନା ଘଟଣା, ଏସବୁଥିରେ ସାମ୍ନାକୁ ଆସିକି ମହିଳାଙ୍କର ସମ୍ମାନ ଆଉ ସ୍ୱାର୍ଥ ସୁରକ୍ଷା ପାଇଁ ବିଜେପି ହିଁ ଲଢ଼େଇ କରୁଛି। ତେଣୁ ମହିଳା ଭୋଟର ସ୍ୱାଭାବିକ ରୂପରେ ଏଠୁକୁ।
ପୁରନ୍ଦେଶ୍ୱରୀ।
ଓକେ ସାର୍, ଧନ୍ୟବାଦ।
ଓକେ, ଧନ୍ୟବାଦ।
ଲାଗିବ।
ହଁ।